ସ୍ୱଜନ ବୃନ୍ଦ, ମାତୃବୃନ୍ଦ, ଆମେ ଯେଉଁ କଥା କହୁଥିଲେ, ଅର୍ଜୁନ ଯେଉଁ ଭଗବାନଙ୍କୁ ସ୍ତୁତି କରିଛନ୍ତି ଦୁଇଟି ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟର ସ୍ତୁତି ବିଷୟରେ ଶୁଣୁଥିଲେ ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ଯୋଗ। ତେଣୁ ସେଇ ପ୍ରସଙ୍ଗରେ ଆମେ ଶୁଣୁଥିଲେ ଅର୍ଜୁନ ଯେଉଁ ଭଗବାନଙ୍କୁ କହିଲେ, ହେ କୃଷ୍ଣ, ହେ ଯାଦବ, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କଲେ। କାରଣ କ'ଣ ନା, ଯେଉଁ କୃଷ୍ଣ ବୋଲି କହୁଥିଲେ, କୃଷ୍ଣ କହିବାର ଉଦ୍ଦେଶ୍ୟ ଥିଲା ତମେ ହେଉଛ ବସୁଦେବଙ୍କର ପୁତ୍ର, ଯିଏକି ଏତେ ଯୋଦ୍ଧା ନୁହନ୍ତି। ମୋର ପିତା ହେଉଛନ୍ତି ବଡ଼ ଯୋଦ୍ଧା ପାଣ୍ଡୁ, ଆଉ ଯଦୁଙ୍କର ବଂଶରେ ତମେ ଆସୁଛ ଯାଦବ, ତେଣୁ ତମେ ରାଜା ହେଇପାରିବ ନାହିଁ, ଆମେ ରାଜା ହେବୁ। ଏଇ ପ୍ରସଙ୍ଗରେ ଆମେ କଥା କହୁଥିଲେ। ଯଯାତି ମହାରାଜ ଯେଉଁ ବିବାହ କଲେ ଦେବଯାନୀଙ୍କୁ, ସେଇ ବିବାହରେ ଶର୍ମିଷ୍ଠା ଯଦିଓ ରାଜକନ୍ୟା, ବୃଷପର୍ବାଙ୍କର କନ୍ୟା ଥିଲେ, କିନ୍ତୁ ସେ ତାଙ୍କର ଦାସୀ ହେଇକରି ଆସିଥିଲେ। ତେଣୁ ସିଏ କହିଥିଲେ, ଏ କଣ୍ଡିସନ ହେଇଥିଲା ତାଙ୍କ ବିବାହରେ ଯେ ତମେ ତାଙ୍କ ସହିତ ସଙ୍ଗ କରିବ ନାହିଁ, ଶର୍ମିଷ୍ଠାଙ୍କ ସହିତ ସଙ୍ଗ କରିବ ନାହିଁ। କିନ୍ତୁ ପରେ ଯେତେବେଳେ ବିବାହ ହେଇସାରିଲା ପରେ ଶର୍ମିଷ୍ଠା ଯେତେବେଳେ ତାଙ୍କୁ ଅନୁରୋଧ କଲେ ପୁତ୍ର ସନ୍ତାନ ପାଇଁ, ତାଙ୍କ ସହିତ ସଙ୍ଗ କରିବା ପାଇଁ ଚାହିଁଲେ, ତେଣୁ ସିଏ ତାଙ୍କ ସହିତ ସଙ୍ଗ କରି ଦୁଇଟି ପୁତ୍ର ସେ ପ୍ରାପ୍ତ ହେଇଥିଲେ, ତିନୋଟି ପୁତ୍ର ପ୍ରାପ୍ତ ହେଇଥିଲେ। ତେଣୁ ଆଙ୍କର ଥିଲା ଦେବଯାନୀଙ୍କର ଦୁଇଟି ପୁତ୍ର ହେଇଥିଲେ, ଯଦୁ ଏବଂ ତୁର୍ବସୁ, ଏବଂ ଶର୍ମିଷ୍ଠାଙ୍କର ଦ୍ରୁହୁ, ପୁରୁ, ଅନୁ ଏବଂ ପୁରୁ, ଏ ତିନି ଜଣ ପୁତ୍ର ହେଇଥିଲେ। ତେଣୁ ଏକଥା ଯେତେବେଳେ ଜାଣିଗଲେ ଦେବଯାନୀ, ତେଣୁ ତାଙ୍କର କ୍ରୋଧ ହେଲା, ସେ ପଳେଇ ଆସିଲେ, ତାଙ୍କ ପିତା ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ପଳେଇ ଆସିଲେ। କିନ୍ତୁ ଯଯାତି ମହାରାଜ ଏତେ ସ୍ମରଣୀୟ ଥିଲେ, ତାଙ୍କ ପଛେ ପଛେ ଆସିଲେ। ଯେତେବେଳେ ଜାଣିଲେ ଶୁକ୍ରାଚାର୍ଯ୍ୟ ଯେ ଏଇଭଳି ଭାବରେ ଯେଉଁ ରହିଛି କଥା ରଖିଲେ ନାହିଁ, ସେଥିପାଇଁ ତାଙ୍କୁ ଅଭିଶାପ ଦେଇଦେଲେ, କହିଲେ ତୁମେ ଅକାଳ ବାର୍ଦ୍ଧକ୍ୟ ହେଇଯାଅ, ଅକାଳ ବୃଦ୍ଧ ହେଇଯାଅ ତୁମେ। ତେଣୁ ତାପରେ ସେ ଯେତେବେଳେ ପ୍ରାର୍ଥନା କଲେ, ସେତେବେଳେ କହିଲେ ଠିକ ଅଛି, ବର୍ତ୍ତମାନ ତମେ ବାର୍ଦ୍ଧକ୍ୟକୁ ଏକ୍ସଚେଞ୍ଜ କରିପାରିବ। ତେଣୁ ସେ ଫେରିକିରି ଆସିଲେ, ତାଙ୍କ ପୁତ୍ରମାନଙ୍କୁ ତାଙ୍କର ବାର୍ଦ୍ଧକ୍ୟ ନେଇ ତାଙ୍କର ଯୌବନକୁ କାମନା କଲେ, ଯୌବନ ପ୍ରାପ୍ତ ପୁତ୍ରର ଯୌବନ ପ୍ରାପ୍ତ ହେବା ପାଇଁ ପ୍ରାର୍ଥନା କଲେ। ଜ୍ୟେଷ୍ଠ ପୁତ୍ର ଯଦୁ ମନା କରିଦେଲେ, ଅନ୍ୟ ଚାରିଜଣ ମନା କରିଦେଲେ, କିନ୍ତୁ କନିଷ୍ଠ ପୁତ୍ର ଯେଉଁ ଥିଲେ, ଶର୍ମିଷ୍ଠାଙ୍କର କନିଷ୍ଠ ପୁତ୍ର ପୁରୁ, ସିଏ ତାଙ୍କର ଯୌବନ ପ୍ରଦାନ କରି ପିତାଙ୍କର ବାର୍ଦ୍ଧକ୍ୟ ନେଇଥିଲେ। ତେଣୁ ଏଇଭଳି ଭାବରେ ପୁତ୍ରର ଯୌବନ ଗ୍ରହଣ କରି ଅନେକ ବର୍ଷ କାଳ ଯେଉଁ ଉପଭୋଗ କଲା ପରେ ଦେବଯାନୀଙ୍କ ସହିତ, ତାପରେ ତାଙ୍କର ବୈରାଗ୍ୟ ଜାତ ହେଲା। ତେଣୁ ସେତେବେଳେ ସିଏ ତାଙ୍କର ପୁତ୍ରର ଯୌବନକୁ ପୁତ୍ରକୁ ଫେରାଇ ଦେଇକରି ନିଜର ବାର୍ଦ୍ଧକ୍ୟ ନେଇଗଲେ ଏବଂ ସେ ଭଗବାନଙ୍କ ଧ୍ୟାନ କରି ଭଗବତ ଧାମ ପ୍ରାପ୍ତ ହେଇଗଲେ। କିନ୍ତୁ ଇଏ ଯେଉଁ ଜ୍ୟେଷ୍ଠ ପୁତ୍ର, ତାଙ୍କ ଅନ୍ତେ ତାଙ୍କ ଜ୍ୟେଷ୍ଠ ପୁତ୍ର ଆଉ ରାଜା ହେଲେ ନାହିଁ, କାରଣ ସେ ପିତାଙ୍କର ଆଜ୍ଞାକୁ ମାନିଲେ ନାହିଁ। କିନ୍ତୁ କନିଷ୍ଠ ପୁତ୍ର ଯିଏ ଥିଲେ ପୁରୁ, ପୁରୁ ରାଜା ହେଲେ। ପୁରୁ ବଂଶରେ ଆସୁଛନ୍ତି ପାଣ୍ଡବମାନେ। ତେଣୁ ଅର୍ଜୁନ ସେଇଥିପାଇଁ କହିଲେ ତମେ ଯାଦବ, ତମେ ରାଜା ହେଇପାରିବ ନାହିଁ, ଯଦୁବଂଶରେ ଆସୁଛନ୍ତି ଭଗବାନ କୃଷ୍ଣ। ତେଣୁ ଏଇଥିପାଇଁ ବର୍ତ୍ତମାନ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାତ ପ୍ରଣୟେନ ବାପି। ମୁଁ ଆପଣଙ୍କର ମହିମା ଜାଣିନଥିଲି, ବର୍ତ୍ତମାନ ଜାଣିଲି ପ୍ରଭୁ, ମୋତେ କ୍ଷମା କରନ୍ତୁ। ଯଚ୍ଚାବଶାତ୍ମସତ୍କୃତୋଷି ବିହାର ଶଯ୍ୟାସନ ଭୋଜନେଷୁ ଏକୋଥିବାପ୍ୟଚ ତତ୍ସମୁଖ୍ୟಂ ତତ୍କ୍ଷାମେ ତ୍ୱମ୍ ଅହମ୍ ଅପ୍ରମେୟମ୍। ପ୍ରଭୁ ଆପଣ ଅପ୍ରମେୟମ୍, ଆପଣଙ୍କ ବିଷୟରେ ଆମେ ଜାଣିପାରିବା ନାହିଁ, ଆମର ବିଚାର ଧାରଣାର ବାହାରେ ଆପଣ। ତେଣୁ ମୁଁ ଯେଉଁ ତମ ସହିତ ଯେଉଁ ଆପଣଙ୍କ ସହିତ ଯେଉଁ କରୁଥିଲି ଥଟ୍ଟା ପରିହାସ କରୁଥିଲି, ଅସତ୍ କଥା ସବୁ କହୁଥିଲି, ବିହାର ବେଳେ, ବୁଲିଲା ବେଳେ, ଏକ ଶଯ୍ୟାରେ ଶୟନ କରୁଥିଲା ବେଳେ, ଆସନରେ ବସି ଭୋଜନ କରୁଥିଲା ବେଳେ ଥଟ୍ଟା ପରିହାସ କରୁଥିଲି, ବର୍ତ୍ତମାନ ମୋତେ କ୍ଷମା ପ୍ରାର୍ଥନା କରନ୍ତୁ। କାମେ ତ୍ୱମ୍ ଅହମ୍ ଅପ୍ରମେୟ। କିଭଳି ନା ପିତାସି ଲୋକସ୍ୟ ଚରାଚରସ୍ୟ। ପ୍ରଭୁ ଆପଣ ସମସ୍ତ ଲୋକର ଚର ଏବଂ ଅଚର, ଯେଉଁମାନେ ସ୍ଥାବର ଏବଂ ଜଙ୍ଗମ, ସମସ୍ତଙ୍କର ଆପଣ ହେଉଛନ୍ତି ପିତା। ପିତାସି ଲୋକସ୍ୟ ଚରାଚରସ୍ୟ ତୁମସ୍ୟ ପୂଜ୍ୟସ୍ୟ ଗୁରୁ ଗରିୟାନ। ଆପଣ ହେଉଛନ୍ତି ପୂଜ୍ୟ ଏବଂ ଗୁରୁର ଗରିୟାନ, ସମସ୍ତଙ୍କ ଠାରୁ ଆପଣ ଶ୍ରେଷ୍ଠ, ଗୁରୁର ଗରିୟାନ। ନ ତତ୍ସମ ଅସ୍ତିକୋ ବ୍ୟଧିକୋ କୁତୋନ୍ୟା, ଆପଣଙ୍କ ସହିତ କେହି ସମାନ ହେଇପାରିବେନି, ଅଧିକ କଥା କ'ଣ କହିବା।
ଲୋକତ୍ୟ ଅପ୍ରତିମ ପ୍ରଭାବ, ଆପଣଙ୍କର ଯେଉଁ ପ୍ରଭାବ ରହିଛି ତାର ତୁଳନା ନାହିଁ, ଅପ୍ରତିମ ଅପ୍ରତିମ ପ୍ରଭାବ ଆପଣଙ୍କର ବର୍ତ୍ତମାନ ସେ ଅନୁଭବ କରୁଛନ୍ତି। ତେଣୁ ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦୟେ ତ୍ୱାମ୍ ଅହମ୍ ଅପ୍ରମେୟಂ ପିତେବ ପୁତ୍ର ସଖେବ ସଖ୍ୟୁ ପ୍ରିୟା ପ୍ରିୟାୟା ହର୍ଷିଦେବ ସୋଢ଼ୁମ୍। ପ୍ରଭୁ, ସେଇଥିପାଇଁ ମୋତେ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ପ୍ରଣିଧାୟ କାୟ, ସେଇଠି ପଡ଼ିଗଲେ, ଶରୀର ଲଗେଇକି ପ୍ରଣାମ କଲେ। ପ୍ରଣିଧାୟ କାୟଂ ପ୍ରସାଦ, ପ୍ରଭୁ ଆପଣ ମୋତେ କୃପା କରନ୍ତୁ, ପ୍ରସାଦ ଆପଣ କୃପା କରନ୍ତୁ। ଅହಂ ଈଶ୍ୟ ମିଡ଼ିୟମ, ଆପଣ ହେଉଛନ୍ତି ଈଶ୍ୟ, ଆପଣ ହେଉଛନ୍ତି ନିୟନ୍ତ୍ରଣକାରୀ, ଆପଣ ହେଉଛନ୍ତି ପୂଜ୍ୟ, ମୁଁ ଆପଣଙ୍କୁ ପୂଜା କରୁଛି। ମୋତେ କେମିତି କ୍ଷମା କରିବେ ନା ପିତେବ ପୁତ୍ରସ୍ୟ, ପିତା ନିଜର ପୁତ୍ରର ଯେତେ ଭୁଲ ହେଲେ ମଧ୍ୟ କ୍ଷମା କରନ୍ତି। ସଖେବ ସଖ୍ୟୁ, ସଖା ମଧ୍ୟ ସେଇଭଳି ଭାବରେ ତାଙ୍କର ସଖାର ଦୋଷକୁ କ୍ଷମା କରିଦିଅନ୍ତି। ଏବଂ ପ୍ରିୟା ପ୍ରିୟାୟା ରସିଦେବ ସୋଢ଼ୁମ୍, ପ୍ରିୟ ତାଙ୍କ ପ୍ରିୟାର ଦୋଷକୁ କ୍ଷମା କରିଦିଅନ୍ତି। ପ୍ରଭୁ, ସେଇଭଳି ଭାବରେ ମୋର ଦୋଷକୁ କ୍ଷମା କରନ୍ତୁ। ଅଦୃଷ୍ଟ ପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତ ମନୋ ମେ। ଏଇ ଯେଉଁ ଦୃଶ୍ୟ ମୁଁ ଦେଖୁଛି ଆଜି, ଆଉ କେବେ ଦେଖିନଥିଲି। ଅଦୃଷ୍ଟ ପୂର୍ବಂ, ଆଗରୁ ଦେଖିନଥିଲି, ତେଣୁ ବର୍ତ୍ତମାନ ମୋତେ ବହୁତ ବହୁତ ଭୟ ଲାଗୁଛି। ପ୍ରବ୍ୟଥି, ମୋର ମନ ବ୍ୟଥିତ ହେଇଯାଉଛି ଆପଣଙ୍କର ଏ ରୂପ ଦେଖି। ତଦେବ ମେ ଦର୍ଶୟ ଦେବ ରୂପಂ ପ୍ରସିଦ୍ଧ ଦେବୀ ଜଗନ୍ନିବାସ। ପ୍ରଭୁ, ଆପଣଙ୍କର ସେଇ ଯେଉଁ ରହିଛି ଦେବ ରୂପମ, ଯେଉଁ ଶାନ୍ତ ଶାନ୍ତ ରୂପ, ସେ ଶାନ୍ତ ରୂପକୁ ମୁଁ ଦେଖିବା ପାଇଁ ଚାହୁଁଛି, ଶାନ୍ତ ରୂପକୁ ଦେଖିବା ପାଇଁ ଚାହୁଁଛି। ପ୍ରସିଦ୍ଧ ମୋତେ ପ୍ରସାଦ, ଆପଣ କୃପା କରନ୍ତୁ। ଜଗନ୍ନିବାସ, ଆପଣ ହେଉଛନ୍ତି ଜଗତର, ଆପଣଙ୍କ ପାଖରେ ସମସ୍ତେ ଆଶ୍ରୟ ନେଇଛନ୍ତି। ଜଗନ୍ନିବାସ, ଆପଣ କୋଉ ରୂପ ଚାହୁଁଛ ତମେ ଦେଖିବା ପାଇଁ ନା କିରୀଟିନଂ ଗଦିନଂ ଚକ୍ରହସ୍ତମ। ପ୍ରଭୁ, ଆପଣଙ୍କର ଯେଉଁ ରୂପ ରହିଛି କିରୀଟ, ମୋତେ ସେଇ ରୂପ ଦେଖା ହରି, ଗୋଟେ ଗୀତ ଅଛି। କି ରୂପ ନା କିରୀଟିନଂ, ମସ୍ତକରେ କିରୀଟି, ଗଦିନଂ ଗଦା ଧାରଣ କରି, ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମ ବଜ୍ର ଧାରଣ କରିଛନ୍ତି, ହସ୍ତମ ଇଚ୍ଛାମି ତଂ ଦ୍ରଷ୍ଟୁମହಂ ତଥୈବ, ସେଇ ରୂପକୁ ଦେଖିବା ପାଇଁ ଚାହୁଁଛି ପ୍ରଭୁ। ତେନୈବ ରୂପେଣ ଚତୁର୍ଭୁଜେଣ ସହସ୍ର ଭାବ ଭବ ବିଶ୍ୱମୂର୍ତ୍ତି। ପ୍ରଭୁ, ଆପଣଙ୍କର ଯେଉଁ ବିଶ୍ୱମୂର୍ତ୍ତି ରହିଛି, ସହସ୍ର ବାହୁ ରହିଛି, ହଜାର ହଜାର ବାହୁ ରହିଛି, ମାନେ ଚତୁର୍ଭୁଜ ରୂପକୁ ଦେଖାନ୍ତୁ। ତେନୈବ ରୂପେଣ ଚତୁର୍ଭୁଜେନ, ବିଷ୍ଣୁଙ୍କର ରୂପ ଚତୁର୍ଭୁଜ ରୂପ, ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରନ୍ତି। ଶଙ୍ଖଚକ୍ର ଗଦାପଦ୍ମ ଅନୁସାରେ ତାଙ୍କର ନାମ ସବୁ ରହିଛି, ନାରାୟଣ, ହୃଷିକେଶ, ଗୋବିନ୍ଦ, ମାଧବ ଇତ୍ୟାଦି ବିଭିନ୍ନ ପ୍ରକାର ନାମ ରହିଛି। ଶଙ୍ଖଚକ୍ର ଗଦାପଦ୍ମର ସ୍ଥିତି ଅନୁସାରେ ତାଙ୍କର ସବୁ ନାମ ରହିଛି। ତେଣୁ ଏଇଭଳି ଭାବରେ ଯେତେବେଳେ ପ୍ରାର୍ଥନା କଲେ, ଭଗବାନ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇକି ତାଙ୍କୁ ଚତୁର୍ଭୁଜ ରୂପ ଦେଖେଇଲେ, ବିଷ୍ଣୁ ରୂପ ଦେଖେଇଲେ। ତାପରେ ପୁଣି ଦ୍ୱିଭୁଜ ରୂପ, ଯେଉଁ ରୂପରେ ଭଗବାନ ତାଙ୍କର ସଖା ଥିଲେ, ଅର୍ଜୁନଙ୍କର ସଖା ଥିଲେ, ସେଇ ରୂପକୁ ଦେଖେଇଲେ। ସେଇ ରୂପ ଦେଖି ସାରିଲା ପରେ ଅର୍ଜୁନ ବହୁତ ଆନନ୍ଦିତ ହେଲେ। ସେ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଦୃଷ୍ଟିଦଂ ମାନୁଷମ ରୂପମ ତବ ସୌମ୍ୟಂ ଜନାର୍ଦ୍ଦନ, ଜନର ଅର୍ଦ୍ଦନ, ମନୁଷ୍ୟମାନଙ୍କର ଦୁଃଖକୁ ସେ ଦୂର କରନ୍ତି ଜନାର୍ଦ୍ଦନ, ତାଙ୍କ ନାମ ହେଉଛି ଜନାର୍ଦ୍ଦନ। ପ୍ରଭୁ, ଆପଣ ଯେଉଁ ଏ ରୂପ ଦେଖେଇଲେ ମାନୁଷ୍ୟ ରୂପ, ଭଗବାନ ଯେତେବେଳେ ମନୁଷ୍ୟ ରୂପରେ ଆସନ୍ତି ଲୋକମାନେ ତାଙ୍କୁ ଥଟ୍ଟା ପରିହାସ କରନ୍ତି। ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତମ, ଲୋକମାନେ ଜାଣିପାରନ୍ତି ନାହିଁ ଭଗବାନଙ୍କର ଭାବ। ତେଣୁ ଆଜି ଅର୍ଜୁନ ସେ ରୂପ ଦେଖି ଆନନ୍ଦିତ ହେଉଛନ୍ତି। ଦୃଷ୍ଟିଦଂ ଇଦାନୀମ୍ ଅସ୍ମି ସଂବୃତ ସଚେତ ପ୍ରକୃତି ଗତା, ବର୍ତ୍ତମାନ ମୁଁ ମୋର ପୂର୍ବ ପ୍ରକୃତି ଫେରି ପାଇଲି, ବହୁତ ଆନନ୍ଦିତ ହେଇଗଲି ପ୍ରଭୁ। ଏଇଭଳି ଭାବରେ ଭଗବାନ ସ୍ତୁତି କରିଛନ୍ତି। 28ଟି ସ୍ତୁତି ରହିଛି। ପ୍ରଥମ ପର୍ଯ୍ୟାୟରେ 17ଟି, ତାପରେ ପର୍ଯ୍ୟାୟରେ 11ଟି ସ୍ତୁତି ରହିଛି ଏବଂ ଦଶମ ଅଧ୍ୟାୟରେ 7ଟି ସ୍ତୁତି। ଏଇଭଳି ଭାବରେ 35ଟି ବନ୍ଦନା କରିଛନ୍ତି ଭଗବାନଙ୍କର ଅର୍ଜୁନ। ଓ ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ବହୁତ ବନ୍ଦନା ରହିଛି। ଏହି ବନ୍ଦନା ମାଧ୍ୟମରେ ଆମେ ଭଗବାନଙ୍କର ଭକ୍ତି ଆଚରଣ କରିପାରିବା। ତେଣୁ ଆମର କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦ।